ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଚତୁର୍ଥ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ରାଜା ପରୀକ୍ଷିତଙ୍କର ସୃଷ୍ଟି ବିଷୟକ ପ୍ରଶ୍ନ ଏବଂ ଶ୍ରୀ ଶୁକଦେବଙ୍କର କଥା ଆରମ୍ଭ। ଶ୍ରୀ ସୂତମୁନି ବର୍ଣ୍ଣନା କଲେ, ଶ୍ରୀ ଶୁକଦେବ ଯାହା କହିଲେ ତାହା ତ ଭଗବତ ତତ୍ତ୍ୱ ପ୍ରତିପାଦକ ଥିଲା। ତାହା ଶୁଣି ଉତ୍ତରାନନ୍ଦନ ରାଜା ପରୀକ୍ଷିତ ଭଗବାନ ଶ୍ରୀକୃଷ୍ଣଙ୍କୁ ଚରଣରେ ଅନନ୍ୟ ଭାବରେ ନିଜର ଶୁଦ୍ଧ ବୁଦ୍ଧି ସମର୍ପଣ କରିଦେଲେ। ନିଜର ଶରୀର, ପତ୍ନୀ, ପୁତ୍ର, ରାଜପ୍ରାସାଦ, ପଶୁ, ଧନସମ୍ପଦ ଓ ଭାଇ ବନ୍ଧୁଙ୍କୁ ସଙ୍ଗେ ନିତିଦିନ ଲିପ୍ତ ରହିବା ଫଳରେ ସେହିସବୁ ପ୍ରତି ତାଙ୍କର ଦୃଢ଼ ମମତା ଆସିଯାଇଥିଲା। ବର୍ତ୍ତମାନ କ୍ଷଣକ ମଧ୍ୟରେ ସେ ସେହି ମମତା ପରିତ୍ୟାଗ କରିଦେଲେ। ହେ ଶୌନକାଦି ଋଷିଗଣ, ମହାମନସ୍ୱୀ ପରୀକ୍ଷିତ ନିଜ ମୃତ୍ୟୁର ନିର୍ଦ୍ଧାରିତ ସମୟ ଜାଣି ସାରିଥିଲେ। ତେଣୁ ଧର୍ମ, ଅର୍ଥ, କାମ ସମ୍ବନ୍ଧୀୟ ସମସ୍ତ କର୍ମରୁ ସେ ସମ୍ପର୍କ ତୁଟାଇ ଦେଇଥିଲେ। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କଠାରେ ସୁଦୃଢ଼ ଆତ୍ମଭାବ କରି ସେହି ପ୍ରଭୁଙ୍କର ମହିମା ଶୁଣିବା ନିମନ୍ତେ ଅତି ଶ୍ରଦ୍ଧାର ସହିତ ଶ୍ରୀ ଶୁକଦେବଙ୍କୁ ଏହି ବିଷୟ ଶ୍ରୀହରିଙ୍କର ଲୀଳା ବିଷୟ ପଚାରିଲେ, ଯାହାକି ଆପଣମାନେ ପଚାରୁଛନ୍ତି। ପରୀକ୍ଷିତ ପଚାରିଥିଲେ, ହେ ଭଗବତ ସ୍ୱରୂପ ମୁନିବର, ଆପଣ ହେଉଛନ୍ତି ପରମ ପବିତ୍ର ଓ ସର୍ବଜ୍ଞ। ଆପଣ ଯାହା ସବୁ କହିଲେ ସେହିସବୁ ସମୀଚୀନ। ଆପଣ ଭଗବାନଙ୍କର କଥା ଯେତେ ଯେତେ କହୁଛନ୍ତି, ମୋ ଉପରୁ ଅଜ୍ଞାନର ପରଦା ସେତେ ସେତେ ଘୁଞ୍ଚିଯାଉଛି। ତଥାପି ଭଗବାନ ତାଙ୍କର ମାୟା ଦ୍ୱାରା କିପରି ସଂସାର ସର୍ଜନା କଲେ, ତାହା ମୁଁ ଆପଣଙ୍କଠାରୁ ଶୁଣିବାକୁ ଚାହୁଁଛି। ସଂସାରର ରଚନା ଏତେ ରହସ୍ୟମୟ ଯେ ବ୍ରହ୍ମାଦି ସମର୍ଥ ଲୋକପାଳମାନେ ମଧ୍ୟ ତାହା ବୁଝି ନପାରି ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଆନ୍ତି। ଏହି ବିଶ୍ୱକୁ ଭଗବାନ କିପରି ପାଳନ କରୁଛନ୍ତି ଏବଂ ପୁଣି କିପରି ସଂହାର କରିଦେଉଛନ୍ତି? ଅନନ୍ତ ଶକ୍ତି ପରମାତ୍ମା କେଉଁ କେଉଁ ଶକ୍ତିରୁ ଆଶ୍ରୟ ନେଇ ନିଜ ନିଜକୁ ଖେଳନା କରି ଖେଳାଉଛନ୍ତି? ଭଗବାନ କିପରି ଏହି ବ୍ରହ୍ମାଣ୍ଡକୁ ପିଲାମାନେ ଗଢ଼ିଥିବା ଖେଳନା ପରି ନିର୍ମାଣ କରି ପୁଣି କିପରି କଥା କଥାକେ ଏହାକୁ ଭାଙ୍ଗି ଦେଉଛନ୍ତି? ଭଗବାନ ଶ୍ରୀହରିଙ୍କର ଲୀଳା ଅତ୍ୟନ୍ତ ଅଦ୍ଭୁତ ଓ ଅଚିନ୍ତ୍ୟ। ଏହା ନିଃସନ୍ଦେହ ଯେ ବଡ଼ ବଡ଼ ବିଦ୍ୱାନମାନଙ୍କ ପକ୍ଷରେ ବି ତାଙ୍କ ଲୀଳାର ରହସ୍ୟ ବୁଝିପାରିବା ଅତ୍ୟନ୍ତ କଠିନ। ଭଗବାନ ତ ଏକ ବହୁ କର୍ମ କରିବା ନିମନ୍ତେ ସେ ପ୍ରକୃତିର ବିଭିନ୍ନ ଗୁଣ ଏକ ସଙ୍ଗେ ଗ୍ରହଣ କରନ୍ତି ନା ଅନେକ ଅବତାର ଧରି ସେହିଗୁଡ଼ିକୁ କ୍ରମଶଃ ଗ୍ରହଣ କରନ୍ତି? ହେ ମୁନିବର, ଆପଣ ବେଦ ଓ ବ୍ରହ୍ମତତ୍ତ୍ୱ ଉଭୟର ମର୍ମ ପୂର୍ଣ୍ଣ ରୂପେ ଜାଣନ୍ତି। ତେଣୁ ମୋତେ ଏହିସବୁ ବୁଝାଇ ଦିଅନ୍ତୁ। ଶ୍ରୀ ସୂତମୁନି କହିଲେ, ଭଗବାନଙ୍କର ଗୁଣ ବର୍ଣ୍ଣନା କରିବା ନିମନ୍ତେ ରାଜା ପରୀକ୍ଷିତ ଏହିପରି ପ୍ରାର୍ଥନା କରିବାରୁ ଶ୍ରୀ ଶୁକଦେବ ଭଗବାନ ହୃଷୀକେଶଙ୍କୁ ବାରମ୍ବାର ସ୍ମରଣ କରି ତାଙ୍କର ପ୍ରବଚନ ଆରମ୍ଭ କଲେ। ଶ୍ରୀ ଶୁକଦେବ କହିଲେ, ସଂସାରରେ ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ଆଦି ଲୀଳା କରିବା ନିମନ୍ତେ ସେ ସତ୍ତ୍ୱ, ରଜ ଓ ତମୋଗୁଣ ରୂପୀ ତିନି ଶକ୍ତିକୁ ଗ୍ରହଣ କରି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ରୂପ ଧାରଣା କରନ୍ତି। ଯେ ସକଳ ଚରାଚର ପ୍ରାଣୀମାନଙ୍କ ହୃଦୟରେ ଅନ୍ତର୍ଯ୍ୟାମୀ ରୂପେ ବିରାଜମାନ, ଯାହାଙ୍କର ସ୍ୱରୂପ ଓ ତାହାଙ୍କୁ ଉପଲବ୍ଧି କରିବାର ମାର୍ଗ ବୁଦ୍ଧିର ବିଷୟ ନୁହେଁ, ଯେ ସ୍ୱୟଂ ଅନନ୍ତ ଓ ଯାହାଙ୍କର ମହିମା ମଧ୍ୟ ଅନନ୍ତ, ସେହି ପୁରୁଷୋତ୍ତମ ଭଗବାନ ଚରଣକମଳରେ ମୋର କୋଟି କୋଟି ପ୍ରଣାମ। ଯେଉଁ ପ୍ରଭୁ ସତ୍ପୁରୁଷମାନଙ୍କର ଦୁଃଖ ହରଣ କରି ସେହିମାନଙ୍କୁ ପ୍ରେମ ଦାନ କରନ୍ତି, ଯେ ଦୁଷ୍ଟମାନଙ୍କର ସାଂସାରିକ ଅଭିବୃଦ୍ଧି ନିଃଶେଷ କରି ସେହିମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି ତଥା ପରମହଂସ ଆଶ୍ରମ ଗ୍ରହଣ କରୁଥିବା ପୁରୁଷଙ୍କୁ ମଧ୍ୟ ସେହିମାନଙ୍କର ଅଭୀଷ୍ଟ ବସ୍ତୁ ପ୍ରଦାନ କରନ୍ତି, ତାହାଙ୍କ ଚରଣରେ ମୁଁ ପୁଣି ବାରମ୍ବାର ପ୍ରଣାମ କରୁଛି। ଚର ଅଚର ନିର୍ବିଶେଷରେ ସମସ୍ତ ପ୍ରାଣୀ ତାଙ୍କର ମୂର୍ତ୍ତି ହୋଇଥିବାରୁ ସେ କାହାରି ପ୍ରତି ପକ୍ଷପାତ ନ କରି ସମସ୍ତଙ୍କୁ ସଦ୍ଗତି ପ୍ରଦାନ କରିଥାନ୍ତି। ଯେଉଁ ଭଗବାନ ଅତ୍ୟନ୍ତ ଭକ୍ତବତ୍ସଳ, ଜିଦ୍ ଧରି ଭକ୍ତିହୀନ ସାଧନା କରୁଥିବା ଲୋକେ ଯାହାଙ୍କର ଛାଇ ମଧ୍ୟ ଛୁଇଁ ପାରନ୍ତି ନାହିଁ, ଯାହାଙ୍କର ଐଶ୍ୱର୍ଯ୍ୟଠାରୁ ଅଧିକ ଐଶ୍ୱର୍ଯ୍ୟ କଥା କ'ଣ କହିବା, ସମାନ ଐଶ୍ୱର୍ଯ୍ୟ ମଧ୍ୟ ଅନ୍ୟ କାହାର ନାହିଁ, ସେହିପରି ମହାନ ଐଶ୍ୱର୍ଯ୍ୟର ଯୁକ୍ତ ହୋଇ ଯେ ନିଜର ବ୍ରହ୍ମସ୍ୱରୂପ ଧାମରେ ବିହାର କରୁଥାନ୍ତି, ତାହାଙ୍କୁ ମୋର ବାରମ୍ବାର ନମସ୍କାର। ଯାହାଙ୍କ ପାଦପଦ୍ମର ସ୍ମରଣ, ଦର୍ଶନ, ବନ୍ଦନ, ଶ୍ରବଣ ଓ ପୂଜନ ଜୀବମାନଙ୍କର ସକଳ ପାପ ତତ୍କ୍ଷଣାତ୍ ନଷ୍ଟ କରିଦିଏ, ସେହି ପୁଣ୍ୟକୀର୍ତ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ମୋର ବାରମ୍ବାର ନମସ୍କାର, ଯାହାଙ୍କର ଚରଣ କମଳର ଶରଣ ନେଇ ବିବେକୀ ପୁରୁଷ ନିଜ ହୃଦୟରୁ ଇହଲୋକ ପରଲୋକର ସକଳ ଆସକ୍ତି ପରିତ୍ୟାଗ କରିଦିଅନ୍ତି ଏବଂ ବିନା ପରିଶ୍ରମରେ ହିଁ ବ୍ରହ୍ମପଦ ଲାଭ କରିପାରନ୍ତି, ସେହି ମଙ୍ଗଳମୟ କୀର୍ତ୍ତିଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନେକ ବାର ନମସ୍କାର। ଯେତେ ବଡ଼ ତପସ୍ୱୀ, ଦାନୀ, ଯଶସ୍ୱୀ, ମନସ୍ୱୀ, ସଦାଚାରୀ ଓ ମନ୍ତ୍ରବେତ୍ତା ହୋଇଥାନ୍ତୁ ନା କାହିଁକି, ସେ ଯେ ପର୍ଯ୍ୟନ୍ତ ନିଜର ସାଧନା ସହିତ ନିଜକୁ ଭଗବାନଙ୍କର ଚରଣରେ ସମର୍ପଣ କରିଦେଇ ନଥାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ କଲ୍ୟାଣ ପ୍ରାପ୍ତି ହୁଏ ନାହିଁ। ଯାହାଙ୍କ ନିକଟରେ ଆତ୍ମସମର୍ପଣ କରିଦେବାର ମହିମା ଏତେ ପ୍ରଭାବଶାଳୀ, ସେହି କଲ୍ୟାଣମୟୀ କୀର୍ତ୍ତିମାନ ଭଗବାନଙ୍କୁ ମୋର ବାରମ୍ବାର ପ୍ରଣାମ। କିରାତ, ହୂଣ, ଆନ୍ଧ୍ର, ପୁଲିନ୍ଦ, ପୁଲକଶ, ଅଭୀର, କଙ୍କ, ଯବନ, ଖସ ଆଦି ନୀଚ ଜାତିର ପାପୀ ତଥା ଅନ୍ୟାନ୍ୟ ପାପୀମାନେ ଯାହାଙ୍କର ଶରଣାଗତ ଭକ୍ତମାନଙ୍କର ମଧ୍ୟ ଶରଣ ଗ୍ରହଣ କରି ପବିତ୍ର ହୋଇଯାଆନ୍ତି, ସେହି ସର୍ବଶକ୍ତିମାନ ଭଗବାନଙ୍କୁ ବାରମ୍ବାର ନମସ୍କାର। ସେହି ଭଗବାନ ହିଁ ହେଉଛନ୍ତି ଜ୍ଞାନୀମାନଙ୍କର ଆତ୍ମା, ଭକ୍ତମାନଙ୍କର ସ୍ୱାମୀ, କର୍ମକାଣ୍ଡୀମାନଙ୍କର ବେଦମୂର୍ତ୍ତି, ଧାର୍ମିକମାନଙ୍କର ଧର୍ମମୂର୍ତ୍ତି ଏବଂ ତପସ୍ୱୀମାନଙ୍କର ତପଃ ସ୍ୱରୂପ। ବ୍ରହ୍ମା, ଶିବ ଆଦି ବଡ଼ ବଡ଼ ଦେବତାମାନେ ମଧ୍ୟ ନିଜ ନିଜର ଶୁଦ୍ଧ ହୃଦୟରେ ସେହି ପ୍ରଭୁଙ୍କର ସ୍ୱରୂପ ଚିନ୍ତନ କରନ୍ତି ଏବଂ ଆଶ୍ଚର୍ଯ୍ୟାନ୍ୱିତ ହୋଇ ତାହାଙ୍କୁ ଅନ୍ୱେଷଣ କରନ୍ତି। ସେହି ପ୍ରଭୁ ମୋ ଉପରେ ଅନୁଗ୍ରହ କରନ୍ତୁ। ଯେ ସକଳ ସମ୍ପଦର ଅଧିଷ୍ଠାତ୍ରୀ ଲକ୍ଷ୍ମୀ ଦେବୀଙ୍କର ସ୍ୱାମୀ, ଯେ ସମସ୍ତ ଯଜ୍ଞର ଭୋକ୍ତା ତଥା ଫଳଦାତା, ଯେ ପ୍ରଜାମାନଙ୍କର ରକ୍ଷକ, ସମସ୍ତଙ୍କର ଅନ୍ତର୍ଯାମୀ ଏବଂ ସକଳ ଲୋକର ପାଳନକର୍ତ୍ତା ତଥା ପୃଥ୍ୱୀ ଦେବୀଙ୍କର ସ୍ୱାମୀ, ଯେ ଯଦୁବଂଶରେ ଅବତୀର୍ଣ୍ଣ ହୋଇ ଅନ୍ଧକ, ବୃଷ୍ଣି ଏବଂ ଯଦୁବଂଶର ଲୋକମାନଙ୍କୁ ରକ୍ଷା କରିଥିଲେ ତଥା ଯିଏ ସେହିମାନଙ୍କର ଏକମାତ୍ର ଆଶ୍ରୟ ଥିଲେ, ସେହି ଭକ୍ତବତ୍ସଳ ସନ୍ତଜନଙ୍କର ସର୍ବସ୍ୱ ଶ୍ରୀକୃଷ୍ଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ବିଦ୍ୱାନ ପୁରୁଷମାନେ ଯାହାଙ୍କର ଚରଣକମଳ ଚିନ୍ତନ ରୂପୀ ସମାଧି ଦ୍ୱାରା ବୁଦ୍ଧିକୁ ଶୁଦ୍ଧ କରି ସେହି ବୁଦ୍ଧି ସାହାଯ୍ୟରେ ଆତ୍ମତତ୍ତ୍ୱର ଦର୍ଶନ ଲାଭ କରନ୍ତି ଏବଂ ଦର୍ଶନ କରିସାରି ନିଜ ନିଜର ମତି ଓ ରୁଚି ଅନୁଯାୟୀ ଯାହାଙ୍କର ସ୍ୱରୂପ ବର୍ଣ୍ଣନା କରନ୍ତି, ପ୍ରେମ ଓ ମୁକ୍ତି ବିତରଣକାରୀ ସେହି ଭଗବାନ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ସୃଷ୍ଟିର ଆରମ୍ଭ କାଳରେ ବ୍ରହ୍ମାଙ୍କର ହୃଦୟରେ ପୂର୍ବ କଳ୍ପର ସ୍ଥିତି ଜାଗ୍ରତ କରିବା ନିମନ୍ତେ ଯାହାଙ୍କ ପ୍ରେରଣାରେ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ ନିଜର ଅଙ୍ଗମାନଙ୍କ ସହିତ ବେଦ ରୂପେ ବ୍ରହ୍ମାଙ୍କ ମୁଖରୁ ପ୍ରକଟ ହୋଇଥିଲେ, ଜ୍ଞାନର ମୂଳ କାରଣ ସେହି ଭଗବାନ ମୋତେ କୃପା କରନ୍ତୁ। ସେ ମୋ ହୃଦୟର ପ୍ରକଟ ହୁଅନ୍ତୁ। ପଞ୍ଚମହାଭୂତରେ ଏହି ଶରୀର ନିର୍ମାଣ କରି ତହିଁରେ ଭଗବାନ ହିଁ ଜୀବ ରୂପେ ଶୟନ କରନ୍ତି ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ ଓ ମନ ଏହିପରି 16 କଳାରେ ଯୁକ୍ତ ହୋଇ ଏହିସବୁ ଦ୍ୱାରା ଷୋଡ଼ଶ ବିଷୟ ଭୋଗ କରନ୍ତି। ସେହି ସର୍ବଭୂତମୟ ଭଗବାନ ମୋର ବାଣୀକୁ ତାଙ୍କର ଗୁଣମାନଙ୍କରେ ଅଳଙ୍କୃତ କରି ଦିଅନ୍ତୁ। ଯାହାଙ୍କର ମୁଖ କମଳରୁ ଝରି ପଡ଼ୁଥିବା ମକରନ୍ଦ ତୁଲ୍ୟ ଜ୍ଞାନମୟ ସୁଧାକୁ ସାଧୁ ପୁରୁଷମାନେ ପାନ କରୁଥାନ୍ତି, ସେହି ବାସୁଦେବାବତାର ସର୍ବଜ୍ଞ ଭଗବାନ ବ୍ୟାସଙ୍କର ଚରଣରେ ମୋର ବାରମ୍ବାର ନମସ୍କାର। ହେ ପରୀକ୍ଷିତ, ଯେଉଁ କଥା ସ୍ୱୟଂ ଭଗବାନ ନାରାୟଣ ବ୍ରହ୍ମାଙ୍କୁ ଉପଦେଶ ଦେଇଥିଲେ ଏବଂ ନାରଦ ପଚାରିବାରୁ ଯେଉଁ କଥା ବେଦଗର୍ଭ ସ୍ୱୟମ୍ଭୂ ବ୍ରହ୍ମା ତାଙ୍କୁ କହିଥିଲେ, ମୁଁ ବର୍ତ୍ତମାନ ତୁମକୁ ସେହି କଥା କହୁଛି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ଚତୁର୍ଥ ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ହରି ଓମ୍ ତତ୍ସତ୍।